ବୁଢୀ ଠାକୁରାଣୀଙ୍କ ଯାତ୍ରା ଶେଷ ହେବାକୁ ଆଉ ମାତ୍ର ରହିଲା 4 ଦିନ। ଶେଷ ପର୍ଯ୍ୟାୟରେ ଯାତ୍ରା ପହଞ୍ଚିଥିବାରୁ ସେହି ଅନୁଯାୟୀ ଭିଡ଼ ମଧ୍ୟ ବଢୁଛି। କେବଳ ଦିନ ନୁହଁ, ରାତି ତମାମ ବଢୁଛି ଭିଡ଼। ହନୁମାନ ବଜାର ଠାରୁ ଆରମ୍ଭ କରି ସାନ ବଜାର, ବଡ଼ ବଜାର ଛକ ଲୋକାରଣ୍ୟ ହୋଇପଡ଼ିଛି। ସାହି ସାହିରେ ଦେଖିବାକୁ ମିଳୁଛି ଲୋକଙ୍କ ଖଚାଖଚ ଭିଡ଼। ଅପରାହ୍ନ 5ଟା ବେଳୁ ଭିଡ଼ ଆରମ୍ଭ ହୋଇ ରାତି ତମାମ ଲାଗି ରହୁଛି। ଯାତ୍ରା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ରଥ ଏବଂ କଳାଗୁଞ୍ଜ ଉନ୍ମୋଚନ ହେଉଥିବା ଯୋଗୁଁ ଏଗୁଡ଼ିକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ବ୍ରହ୍ମପୁର ବୁଢୀ ଠାକୁରାଣୀଙ୍କ ଅନ୍ୟତମ ଆକର୍ଷଣ ହେଉଛି ବିଭିନ୍ନ ସାହିରୁ ବାହାରୁଥିବା ଦଳଗତ ବେଶ। ସେଥିମଧ୍ୟରୁ ତୁଳସୀ ନଗରର ବାଘ ଓ ହନୁମାନ ବେଶ ଅନ୍ୟତମ। 2009 ମସିହାରୁ ଏହି ବେଶ ସାହିରୁ ବାହାରି ଆସୁଛି। ତୁଳସୀ ନଗର ବଣିକ ସଂଘ ପକ୍ଷରୁ ପ୍ରତି ଯାତ୍ରାର ଶେଷ ସପ୍ତାହରେ ଏହି ବେଶ ବାହାରିବାର ପରମ୍ପରା ରହିଛି। ମାଙ୍କ ବାଘ ବେଶ ଅତି ପ୍ରିୟ ହୋଇଥିବା ବେଳେ ଅନ୍ୟ ସାହିମାନଙ୍କ ଭଳି ଏହି ସାହିର ଅଞ୍ଚଳବାସୀଙ୍କୁ ନେଇ ଏହି ଦୁଇ ବେଶ ଆୟୋଜିତ ହୋଇଆସୁଛି। ତେବେ ପ୍ରଥମେ ଅଧିକ ବାଘ ବେଶ ବାହାରୁଥିବା ବେଳେ କମ୍ ସଂଖ୍ୟକ ହନୁମାନ ବେଶଧାରୀଙ୍କୁ ନେଇ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। କିନ୍ତୁ ଚଳିତ ଯାତ୍ରା ସମୟରେ ମାତ୍ର 11ଟି ବାଘ ବେଶ ବାହାରିଥିବା ବେଳେ 51 ଜଣ ହନୁମାନ ବେଶଧାରୀଙ୍କୁ ନେଇ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ବେଶଧାରୀମାନେ ମାଙ୍କ ପୀଠକୁ ଯାଇ ଦର୍ଶନ କରିବା ପରେ ବିଭିନ୍ନ ସାହି ପରିକ୍ରମା କରିଥିଲେ। ଏମାନଙ୍କୁ ଦେଖିବା ପାଇଁ ସାହି ସାହିରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାଧାକୃଷ୍ଣ ବଣିକ ସଂଘ ତରଫରୁ ଏହା ଆୟୋଜିତ ହୋଇଥିଲା। ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ଏବଂ ଡକ୍ଟର ରମେଶ ଚନ୍ଦ୍ର ଟାଉ ପଟ୍ଟନାୟକ, ଡେପୁଟି ମେୟର ବିବେକ ରେଡ୍ଡି, ବିଜେଡି ନେତା ଭୀମସେନ ଦଳେଇଙ୍କ ସମେତ ବହୁ କର୍ପୋରେଟର ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବେଶଧାରୀଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁର ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁଲ୍ଲା ମୋହନଙ୍କ ନେତୃତ୍ୱରେ ବେଶ ବାହାରିଥିବା ବେଳେ ଏଥିରେ ସଂଘର ବହୁ ପଦାଧିକାରୀ ଓ ସାହିବାସୀ ଯୋଗ ଦେଇଥିଲେ।
ୱାର୍ଡ ନମ୍ବର 5ରେ ଆପଣମାନେ ଜାଣିଛନ୍ତି, ବ୍ରହ୍ମପୁରରେ ବର୍ତ୍ତମାନ ପୃଥିବୀ ପ୍ରସିଦ୍ଧ ମା ବୁଢୀ ଠାକୁରାଣୀଙ୍କ ଯାତ୍ରା ଚାଲିଛି। ୱାର୍ଡ ନମ୍ବର 5ରେ ଆଜି ବିଭିନ୍ନ ବେଶଧାରୀ, ବାଘ୍ର ବେଶଧାରୀ, ହନୁମାନ ବେଶଧାରୀ, ଶ୍ରୀରାମ ବେଶଧାରୀ, ସମସ୍ତ ପ୍ରକାର ଯିଏ ଯାହା ମାନସିକ କରିଥିଲେ ତାକୁ ଆଜି ଏଇଠି ଏକାଠି ହୋଇକି ଆର୍ ମୁରଲୀ ମୋହନ ଯିଏ ଯୁବନେତା ଅଛନ୍ତି, ତାଙ୍କ ନେତୃତ୍ୱରେ ଆଜି ମାନେ ଯାତ୍ରା ବାହାରିଛି। ଏହା ମା ବୁଢୀ ଠାକୁରାଣୀଙ୍କ ପାଖରେ ପହଞ୍ଚିବ। ଆମେମାନେ ସବୁ ଏଠି ବହୁତ ଖୁସି, ବହୁତ ବେଶଧାରୀଙ୍କୁ ଦେଖିଲେ ବହୁତ ଆନନ୍ଦ ଲାଗୁଛି।
ବାଘ ବେଶ ପ୍ରାୟ 11ଟି, ଆଉ ସଂଖ୍ୟାଧିକ ହନୁମାନ ବେଶ, କାଳୀ ବେଶ, ବିଭିନ୍ନ ବେଶ ହେଇକି ସେମାନେ ଆଜି ଯାତ୍ରା କରିବେ। ସେଇ ସମସ୍ତେ ସହର ଭିତରେ ଯାଇକି ମାଙ୍କର ଆଶୀର୍ବାଦ ଭିକ୍ଷା କରିବେ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।